କଲେ ମୋ ଦେବତ୍ୱ ଯାଇ ଚାରାଂଶ ଅଛି, ସେ ପଳେଇବ।
ଦେଖନ୍ତୁ ଆଜ୍ଞା, ଦଶବନ କାମ ଜଣେ ଧର୍ମପ୍ରାଣ ଲୋକ। ସକାଳ ହବା ମାତ୍ରେ ପୋଖରୀରେ ଗାଧେଇକି ମୁଁ ମନ୍ଦିରକୁ ଯାଏ। କାହିଁକି ଯାଏ?
ପୋଖରୀରେ
ପୋଖରୀ କାହିଁ ଯାଉଛୁ?
ଗୋଟିକିଆ ତୁଠରେ ମୁଁ ଗାଧାଏନି। ଆଉ ଆଗ ପଛ ଦିଟା ତୁଠ ଦେବ, ସେ ଏ ତୁଠରେ ମୁଁ ଗାଧେଇବି, ସେ ତୁଠରେ ଲେଡିଜ ଗାଧେଇବି, ମୁଁ
ଆଚ୍ଛା, ରହୁଛି ଟିକେ ଜଳୀୟ ଅଂଶ ତୋର। ହଉ ଛାଡ଼। ଯୋଉଠି ଯାଉଛୁ ଗାଧେଇ ପଡି ଶିବ ମନ୍ଦିରକୁ ଯାଉଥିବୁ, ଶିବଲିଙ୍ଗରେ ପାଣି ଦଉଥିବୁ, ଗୋରୁ ଛୁଆଙ୍କୁ ଖାଇବା ଦଉଥିବୁ, ପାପ ମୋଚନ ପାଇଁ।
ପାପ ରହିଲା କୋଉଠି? ଚିତ୍ରଗୁପ୍ତ ଖାତା ଲେଖିବ।
ଆଚ୍ଛା।
ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ମରିବି ଆପଣଙ୍କ ଆଡକୁ ଅନେଇବିନି।
ନା।
ସିଧା ସ୍ୱର୍ଗକୁ ଯିବି, ଶିବ ନହେଲେ ବିଷ୍ଣୁଙ୍କ ପାଖରେ ରହିବି।
ଆମର ସିନିୟର ବସ ହେଲେ ବ୍ରହ୍ମା, ତାଙ୍କରି ପାଖରେ ଗୋଟେ ସିଜନ ଟିକେଟ କରିଦେବି, ସେଇଠି ବସିବୁ। ଆଉ ତୋ ବିଚାର ମୁଁ କରିବି, କାରଣ ମୁଁ ହଉଛି ଚିତ୍ରଗୁପ୍ତ।
ତଳୁଛି କରୁ।
ମୋ ହାତ ତୋର। ତୋ ଭଳିଆ ପାପି ମତେ ସ୍ପର୍ଶ କଲେ ମୋ ଦେବତ୍ୱ ଯାଇ ଚାରାଂଶ ଅଛି, ସେ ପଳେଇବ।
ଦେଖନ୍ତୁ ଆଜ୍ଞା, ଦଶବନ କାମ ଜଣେ ଧର୍ମପ୍ରାଣ ଲୋକ। ସକାଳ ହବା ମାତ୍ରେ ପୋଖରୀରେ ଗାଧେଇକି ମୁଁ ମନ୍ଦିରକୁ ଯାଏ। କାହିଁକି ଯାଏ?
ପୋଖରୀରେ
ପୋଖରୀ କାହିଁ ଯାଉଛୁ?
ଗୋଟିକିଆ ତୁଠରେ ମୁଁ ଗାଧାଏନି।
ଆଉ
ଆଗ ପଛ ଦିଟା ତୁଠ ଦେବ, ସେ ଏ ତୁଠରେ ମୁଁ ଗାଧେଇବି, ସେ ତୁଠରେ ଲେଡିଜ ଗାଧେଇବି, ମୁଁ
ଆଚ୍ଛା, ରହୁଛି ଟିକେ ଜଳୀୟ ଅଂଶ ତୋର। ହଉ ଛାଡ଼। ଯୋଉଠି ଯାଉଛୁ ଗାଧେଇ ପଡି ଶିବ ମନ୍ଦିରକୁ ଯାଉଥିବୁ, ଶିବଲିଙ୍ଗରେ ପାଣି ଦଉଥିବୁ, ଗୋରୁ ଛୁଆଙ୍କୁ ଖାଇବା ଦଉଥିବୁ, ପାପ ମୋଚନ ପାଇଁ।
ପାପ ରହିଲା କୋଉଠି? ଚିତ୍ରଗୁପ୍ତ ଖାତା ଲେଖିବ।
ଆଚ୍ଛା।
ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ମରିବି ଆପଣଙ୍କ ଆଡକୁ ଅନେଇବିନି।
ନା।
ସିଧା ସ୍ୱର୍ଗକୁ ଯିବି, ଶିବ ନହେଲେ ବିଷ୍ଣୁଙ୍କ ପାଖରେ ରହିବି।
ଆମର ସିନିୟର ବସ ହେଲେ ବ୍ରହ୍ମା, ତାଙ୍କରି ପାଖରେ ଗୋଟେ ସିଜନ ଟିକେଟ କରିଦେବି, ସେଇଠି ବସିବୁ। ଆଉ ତୋ ବିଚାର ମୁଁ କରିବି, କାରଣ ମୁଁ ହଉଛି ଚିତ୍ରଗୁପ୍ତ।